ବେଲପାହାଡ଼ ପୌର ପରିଷଦ ପକ୍ଷରୁ ଗତକାଲି ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ ଅବସରରେ ମିରର ଥିଏଟର, ବେଲପାହାଡ଼ ରିଫ୍ରାକ୍ଟୋରିସ୍ ଉଚ୍ଚ ବିଦ୍ୟାଳୟ ଓ ଗିରିଧାରୀ ଲାଲ ଉଚ୍ଚ ବିଦ୍ୟାଳୟର ସହଯୋଗିତାରେ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଯାଇଛି। ବେଲପାହାଡ଼ ଫାଟକର ଓ ଗୁମାଡ୍ରା ଉଭୟ ସ୍ଥାନରେ ପୃଥକ ଭାବେ ଏହା ଅନୁଷ୍ଠିତ ହୋଇଥିଲା। ସହରକୁ ସ୍ୱଚ୍ଛତା ଓ ପ୍ରଦୂଷଣ ମୁକ୍ତ ପରିବେଶ ଗଠନ କରିବା ପାଇଁ ନାଟକ ମାଧ୍ୟମରେ ସଚେତନତା କରାଯାଇଥିଲା। ନିଜ ଘର ଓ ଆଖପାଖ ପରିବେଶକୁ କିପରି ସମସ୍ତେ ମିଳିମିଶି ସ୍ୱଚ୍ଛ ରଖିପାରିବେ, ସେ ନେଇ ଆଜିର ପଥପ୍ରାନ୍ତ ନାଟକରେ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀମାନେ। ଏହା ସହ ସାମୂହିକ ଭାବେ ଶପଥ ପାଠ କରାଇଥିଲେ। ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌର କାଉନସିଲର କହ୍ନେଇ ଚରଣ ସେଠ, ପ୍ରଶାନ୍ତ ରାଉତ, ଜ୍ୟୋତିର୍ମୟୀ ପଟ୍ଟନାୟକ, ପୌର କର୍ମଚାରୀ ଡାକ୍ତର ଦିଲୀପ ନାୟକ, ଶୈଳେଶ ବହିଦାର, ଦୟାନିଧି ଖମାରୀ, ଅକ୍ଷୟ ସାହୁ, ସୁମିତ ମହାପାତ୍ର, କ୍ଷୀରୋଦ ନାୟକ, ସତ୍ୟବ୍ରତ ଗୁରୁ, ବୁଦ୍ଧିଜୀବୀ ସୁଭାଷ ଚନ୍ଦ୍ର ପ୍ରଧାନ, ରଘୁନାଥ ନାୟକ, ସରୋଜ ମିର୍ଦ୍ଧା, ସୌଭାଗ୍ୟରଞ୍ଜନ ସାହୁ, ମହେଶ ପ୍ରଧାନ, ରଞ୍ଜିତା ବିଶ୍ୱାଳ, ପୂର୍ଣ୍ଣିମା ନାଥ, ବବିତା ପଟ୍ଟନାୟକ ପ୍ରମୁଖ ସାମିଲ ରହିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।